ଅଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ମୋ ନାଁ ହେଉଛି ରଞ୍ଜନ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ କ'ଣ ଦେଖିବାକୁ ମିଳିବ, କ'ଣ ହେବ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ିବ। ଆଜିଠାରୁ ମୁଁ ସବୁଦିନ ପାଇଁ କ'ଣ ନା ଡେଲି ବ୍ଲଗ୍ କରିବାକୁ ଚାହୁଁଛି। ଡେଲି ବ୍ଲଗ୍ ବୋଲି କ'ଣ ନା ମିନି ବ୍ଲଗ୍ ନୁହଁ, ଡେଲି ହେଉଛି ଲଙ୍ଗ୍ ଭିଡ଼ିଓ କରିବି। ଡେଲି ମିଶନ ରହିବ ଏଥର ଅପଲୋଡ଼ କରିବା ପାଇଁ, ଆଉ କିଛି ବାଟ ନାହିଁ। କାରଣ ଯାହା ଜଣାପଡ଼ିଲାଣି, ସର୍ଟରେ କିଛି ବି ଫାଇଦା ନାହିଁ। ଏକରେ ତ ଭ୍ୟୁ ଆସୁନି, ସେକେଣ୍ଡରେ ହେଉଛି ନା ପଇସା ତ ନାହିଁ, ମନିଟାଇଜେସନ୍ କ୍ରାଇଟେରିଆ ହିଁ ଦେଢ଼ ବର୍ଷ ହେଲା ଫୁଲ୍ ହେଇପାରୁନି। ଆଉ ଏତେ କଥା ଆଗକୁ ଏଥର ଆମେ କ'ଣ ନା ଲଙ୍ଗ୍ ଭିଡ଼ିଓ କରିବା। ଆଉ ଆପଣ ଯଦି ସପୋର୍ଟ କରିବେ ଲଙ୍ଗ୍ ଭିଡ଼ିଓରେ, ତାହେଲେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ବ୍ଲଗ୍ ନିଶ୍ଚିତ ଭାବରେ ମିଳିବ। ଆଉ ମୋ ନାଁ ହେଉଛି ରଞ୍ଜନ, ମୁଁ ହେଉଛି ଖାଣ୍ଟି ଢେଙ୍କାନାଳିଆ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ। ଆଉ ଚାଲନ୍ତୁ, ଆଜିର ଦିନରେ କ'ଣ ହେଉଛି, କ'ଣ ହେବ, କେମିତି ହେବ, ଆପଣମାନଙ୍କୁ ବ୍ଲଗ୍ରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। Let's start. Time ହେଇଗଲାଣି ପାଖାପାଖି 10ଟା 45, ଦେଖିପାରୁଥିବେ 10ଟା 45 ହେଇଗଲାଣି। ଆଉ ଏବେ ଯିବା କ'ଣ ନା ଗାଧୋଇବାକୁ, କାହିଁକିନା 10ଟା 45 ହେଲାଣି। ଗାଧେଇବା, ଖାଇବା, ତାପରେ ଫ୍ରେଶ୍ ହେବା, ତାପରେ ଆଜି ଦିନର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ, let's start. କ'ଣ ହେଉଛି, କେମିତି ହେଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି, ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଛି। ଆଉ ଦେଖିଲି ଯେ ଆମ ରାମଲୀଳା ପାଇଁ ରାତିରେ ହେବ, ସେଥିପାଇଁ କ'ଣ ନା ବାଉଁଶ ହେଇକା ସବୁ ପୋତାପୋତି ହେଉଛି। ଆଉ ସେଥିପାଇଁ ମୋତେ ବି ଟିକେ ପୋତିବାକୁ ହେଲ୍ପ କରିବାକୁ ପଡ଼ିବ। ତ ଦେଖନ୍ତୁ ଆଗକୁ ବ୍ଲଗ୍ଟା କେମିତି ହେଉଛି। ତ ଏବେ ମୁଁ ଯାଉଛି କୁଆଡ଼େ ନା ମାର୍କେଟକୁ, କାହିଁକିନା ଆମ ଛକରେ ସବୁ ଦୋକାନ ବନ୍ଦ ଅଛି, ଜଳଖିଆ ଦୋକାନ। ତ ପ୍ୟାକେଟ୍ କରିବାକୁ ପଡ଼ିବ, କାରଣ ଲୋକ ଆସିଛନ୍ତି ଯେଉଁ କାମ କରିବା ପାଇଁ, ତାଙ୍କ ପାଇଁ ଖାଇବା ନେବାକୁ ପଡ଼ିବ। ସେଥିପାଇଁ କ'ଣ ନା ଏବେ ଆସିଛୁ, ଆମେ ଯାଉଛୁ କ'ଣ ନା ମାର୍କେଟକୁ, ସେଠୁ ଜଳଖିଆ ପ୍ୟାକେଟ୍ ସବୁ ତିଆରି କରିବା ପାଇଁ। ଆଉ ଆଗକୁ ଦେଖନ୍ତୁ ବ୍ଲଗ୍ରେ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ହେଲେ ଭୁଲିବେ ନାହିଁ। ଆଉ ଆମେ ଆସିକି ଦୋକାନରେ ପହଞ୍ଚିଗଲୁ। ଆଉ ଏଠି କ'ଣ ହେଉଛି ନା ଆମ ପ୍ୟାକେଟ୍ ବି ଆମେ ତାଙ୍କୁ ଅର୍ଡ଼ର ଦେଇଦେଲୁ। ସେ କେତେ କ'ଣ ପଚାରିଲେ, ଆଉ ସବୁ ଡିଟେଲ୍ସ ଆମେ 16ଟା ପ୍ୟାକେଟ୍ କହିଦେଲୁ। ଆଉ ସେ ତାଙ୍କର ପ୍ୟାକିଂ କରିବା ଷ୍ଟାର୍ଟ କରିଦେଲେ। ପ୍ୟାକିଂ କରିସାରିକି ତାପରେ ଆମେ ଆସିଲୁ ଭାରି କ'ଣ ନା ଘରକୁ ଯିବା ପାଇଁ, ରିଟର୍ଣ୍ଣ କରିବା ପାଇଁ। ସେଠୁ ବାଇକ୍ ବାହାରିଲା ଯିବା ପାଇଁ। ଏବେ ମାନେ ଆମେ ଯାଉଛୁ କ'ଣ ନା ଘରକୁ ଯିବୁ। ଏବେ ବାହାରିଲା ବାଇକ୍ ଆଉ ଆମେ ବସିଲୁ। ଆଉ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, କେମିତି ଲାଗିଲା ଆପଣ କମେଣ୍ଟରେ କହିବେ ନିଶ୍ଚିତ ଭାବରେ। ଆଉ ମାର୍କେଟରେ କିଛି ପରିବା କିଣିବାର ଥିଲା, ସେଥିପାଇଁ ଆମେ ଆସିଲୁ କ'ଣ ନା ପରିବା କିଣିବାକୁ। ଆଉ ଦେଖିଲୁ କିନ୍ତୁ ବୋଦି ଆଉ ସେଠି କ'ଣ ଥିଲା ନା ନଥିଲା, ତ ରିଟର୍ଣ୍ଣ କରିଦେଲୁ ଘରକୁ, କାହିଁକିନା ନଥିଲା ଯେହେତୁ ଆମେ ପଳେଇ ଆସିଲୁ ସେଠୁ। ଏବେ ଆସିକି ଆମେ କ'ଣ ନା ପହଞ୍ଚିଗଲୁ। ଆଉ ତାଙ୍କ ଖାଇବାକୁ ଦେଇ ସାରିକି ଆମେ ବାହାରିଲୁ କ'ଣ ନା ଆମର ପ୍ରଚାରରେ। ପ୍ରଚାର ବୋଲି କ'ଣ ନା ଆମର ମାଇକ୍ରେ ଯାହା ଶୁଣୁଛି ଆପଣମାନେ ଶୁଭାଯାଉଛି, ସେଇଟା ଆଗ ଶୁଣି ଶୁଣୁ, ତାପରେ ମୁଁ ଆପଣଙ୍କୁ କହିବି।
ପୌରାଣିକ ନାଟକ ଆଜି ରାମ ପରଶୁରାମ ଭେଟ ନୂଆ ସାହି ରଙ୍ଗୀନ ରଙ୍ଗମଞ୍ଚରେ ଆପଣଙ୍କୁ ଭେଟିଦେବ। ଅନୁଷ୍ଠାନର ମହାନ ପୌରାଣିକ ନାଟକ ଆଜି ସନ୍ଧ୍ୟା 7 ଘଟିକା ସମୟରେ
ଆମ ଗାଁରେ ହେବ, ସେଥିପାଇଁ ନା ଆମେ କ'ଣ ନା ପ୍ରଚାର କରିବାକୁ ବାହାରିଥିଲୁ। କେହି ଲୋକ ଜାଣିନଥିବେ, ସେଥିପାଇଁ ଆମେ ଚାରିଆଡ଼େ ଟିକେ ବୁଲି ବୁଲାକି ପ୍ରଚାର କରିସାରିକି, ପ୍ରଚାର କରିକି ଆମେ ପଳେଇ ଆସିଲୁ କୁଆଡ଼େ ନା। ଏବେ ଦେଖିପାରୁଥିବେ। ଆଉ ମୁଁ ପଛପଟେ ଠିଆ ହେଇଥିଲି, ଆଗରେ ବସିଥିଲି, ଏବେ ପଛପଟକୁ ଆସିଛି ଭାରି ରୋଡ଼ ଦେଖିବା ପାଇଁ। ଆଉ ଏଠି ଆମେ ସମସ୍ତେ ବସିଥିଲୁ ପଛପଟେ, ଆଉ ପ୍ରଚାର ବି ହେଉଥିଲା ତାର। ଆଉ ପାଖାପାଖି ଟାଇମ୍ ହେଇଛି 3ଟା ପାଖାପାଖି ହେଲାଣି। ଆଉ ଏବେ ଯାଉଛୁ ଆମେ ରିଟର୍ଣ୍ଣ ଘରକୁ। ଟାଇମ୍ ପ୍ରଚାର ସରିଲାଣି, ଏବେ ଯିବୁ ଭାରି, କାହିଁକିନା ସନ୍ଧ୍ୟା ହେବ, ତ ସନ୍ଧ୍ୟାବେଳେ ଷ୍ଟାର୍ଟ ହେବ। ଆଉ ଗଲେ ବି ସବୁ ଜିନିଷ ସବୁ ଅନଲୋଡ଼ କରିକି ଆଉ ଗୋଟେ ଜାଗାକୁ ରଖାହେବ। ସେଥିପାଇଁ କ'ଣ ହେଉଛି ନା ସବୁ ଜିନିଷପତ୍ର ସବୁ ବାହାର କରାହେଉଛି ତଳକୁ ରଖାହେବା ପାଇଁ। ସେଥିପାଇଁ କ'ଣ ନା ଏବେ ଜଲ୍ଦି ଜଲ୍ଦି ଯାଉଛୁ, ପହଞ୍ଚିଯିବୁ ସେଠି। ଗାଇସ୍, ଆପଣମାନେ ଦେଖିପାରୁଥିବେ ଆଜି ଆମେ ଆସିଛୁ କୁଆଡ଼େ ଉପର ଆଡ଼େ ବୁଲିବା ପାଇଁ। ଆଉ ଇଏ ଆମ ଭଣଜା ବାବୁ, ସେ ଦେଖ ମୋବାଇଲ ଦେଖୁଛନ୍ତି, କ'ଣ ଗୀତ କହୁଛନ୍ତି। ଆଉ ଇଏ ମାଉସୀଙ୍କ ପୁଅ ବବୁଲୁ। ଆଉ ଆମେ ଏଇଠି କ'ଣ କହୁଛୁ ନା ମौज କରୁଛୁ, ମौଜ। ସନ୍ଧ୍ୟା ହେଇଯାଇଛି, ଆଉ କେହି ନାହାନ୍ତି ଏଠି। ଆଉ ମୁଁ ଆଉ ମୋ ସାଙ୍ଗମାନେ ସବୁ ଏଠି ବସିଛୁ, ଆଉ କିଛି କାମ ନାହିଁ। ଦେଖନ୍ତୁ, ଆଉ ଚାଲ ଯିବା ଏଥର ଘରକୁ, ଟାଇମ୍ ହେଇଗଲାଣି। ଏବେ ସନ୍ଧ୍ୟା ହେଇଗଲାଣି, ତ ଆମ ଗଲେ ବି ଆମର ଭୋଜି ଭୋଜି ଷ୍ଟାର୍ଟ ହେବ ସବୁ। ସେଥିପାଇଁ କ'ଣ ନା ଆମେ ଜଲ୍ଦି ଜଲ୍ଦି ଏବେ ରିଟର୍ଣ୍ଣ ଯାଉଛୁ, କ'ଣ ନା ଘରକୁ ଯିବୁ। ସନ୍ଧ୍ୟା ହେଇଗଲାଣି, ପାଖାପାଖି 6ଟା 5-10 ହେଲାଣି।
ସେଥିପାଇଁ କ'ଣ ନା ଜଲ୍ଦି ଜଲ୍ଦି ଯିବା ଭାରି କ'ଣ ନା ଘରକୁ ଏବେ। ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ରାମଲୀଳା ଆମର ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି ସବୁ ଭିଡ଼ିଓରେ।
ଶୁଣିବାକୁ ପାଇଲି ଦିଗ୍ବିଜୟୀ ବୀର ପୁତ୍ର ତୋର ଶ୍ରୀରାମ ଲକ୍ଷ୍ମଣ, ତାଙ୍କୁ ବୀର ବେଶେ ସୁସଜ୍ଜିତ କରିଦିଅ। ସେ ଅଳ୍ପ ଦିନ ମଧ୍ୟରେ ସୁଯଶ ଅର୍ଜନ କରି ଫେରି ଆସିବେ।
ଶୁଭ ମାରିତାକୁ ପଠାଇଥିଲି ବନକୁ। ଋଷି ବିଶ୍ୱାମିତ୍ର ପାଇଥାଇ ଏପର୍ଯ୍ୟନ୍ତ ଫେରିଲେ ନାହିଁ।
ହଉ, ମୁଁ ଦେଖିବା ଯାଏ, ଆଗକୁ ଯାଏ।
ଆରେ ତମେ ଦିଟା କିଏ?
ଆରେ ମୁଁ ପରା ତମ ଶ୍ୱଶୁର।
ଶ୍ୱଶୁର କହି ଜୀବନଟାକୁ ବଞ୍ଚାଇ ଦେଲୁ ମାନବ।
ସୁକୁମାଳ ତନୁ ଧରି ବିଚାର ବନଗିରି, ସୁକୁମାଳ ତନୁ ଧରି ବିଚାର ବନଗିରି, ଧନୁ ଧରି ନେଇ ପଥ ବାହିରି, ରହ ରହ ନର କାହିଁ ଶୀଘ୍ରେ ପଳାଇ, ଯୋଗ୍ୟ ତୁମ ସଙ୍ଗେ ଭେଟ କଲା।
ସାଧୁ ସାଧୁ ରାମଚନ୍ଦ୍ର, ବୀର ବେଶେ ବଧ କଲ ତାଡ଼କା ରାକ୍ଷସୀ।
ତ hey guys, welcome to our new vlog. କାଲି ରାତିର ବ୍ଲଗ୍ଟା ଆମେ ଏଣ୍ଡ କରିନଥିଲୁ, ତ ଆଜି ଏଣ୍ଡ କରିଦେଉଛୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, tata and see you.